ସୂର୍ଯ୍ୟ ରଶ୍ମି ସାଥେ। କୋଇଲିର କହୁ କହୁ ତାଳରେ କମ୍ପି ଉଠେ ପଞ୍ଚ ଇନ୍ଦ୍ରିୟ ବହନ। କି ସୁନ୍ଦର ଏଇ ବନର କମନୀୟ ଦୃଶ୍ୟ!
କି ସୁନ୍ଦର ଏଇ ବନର କମନୀୟ ଦୃଶ୍ୟ!
ରଶ୍ମି ସାଥେ। ନଗର ଗୌରବରେ ଭୂଷିତ ସବୁଜ ବନାନୀକୁ ଅତିକ୍ରାନ୍ତ କରି ସୁଲଳିତ
କୋଇଲିର କହୁ କହୁ ସ୍ୱରରେ ପଞ୍ଚ ଇନ୍ଦ୍ରିୟ ବଳ
ସମୟ ଘଟି ଅଟେ ସୁମଧୁର ଭୋଗର ବିମୋହିତ ହେଉଛି ଏଇ ସମଗ୍ର ବନପ୍ରାନ୍ତ।
କି ସୁନ୍ଦର ଏ ବନର କମନୀୟ ଦୃଶ୍ୟ!
କି ସୁନ୍ଦର, କି ସୁନ୍ଦର ଏଇ ବନର କମନୀୟ ଦୃଶ୍ୟ!
ଆଉ ଏ ବନର
ଅନୁୟନ ସାଗର।
ନୂତନ ବଲ୍ଲଭ ଏହି ସମଗ୍ର ବନକୁ ଅତିକ୍ରମ କରି ଋତୁବନ୍ଧ ଗତିରେ ସୁଲଳିତ ସମୀର ପୁଣି ନାନାବିଧ ପୁଷ୍ପରାଜର ସୁଗନ୍ଧରେ ଏକ ହିତ ହେଉଅଛି ଏହି ଭୂମି ଧରଣୀ।
ବନର ସମସ୍ତ ଲଙ୍କାମୟ କରିଲ ଅନ୍ତର। କଠୋର ତପସ୍ୟାରେ ସମ୍ପନ୍ନ କରେ।
ସତକି ମମର ହୁଏ ଯେପରି ହେଉଛି ସ୍ୱର୍ଗର ଦ୍ୱିତୀୟ ପାରିଜାତ ଉଦ୍ୟାନ। ବିରାଜମାନ କରନ୍ତି ଏହି ଭୂମି ସ୍ଥଳୀକୁ।
ସେଇ ଜଗତପତି ସୃଷ୍ଟିକର୍ତ୍ତାଙ୍କ ଆରାଧନା। ସମସ୍ତ ଭଙ୍ଗ କରି କଠୋର ତପସ୍ୟା କରି ଦିଗ୍ବିଜୟୀ ହୋଇବି ତ୍ରୈଲୋକ୍ୟ ଧାମେ। ହେ ଜଗତପତି, ହେ ଚତୁରାନନ ବ୍ରହ୍ମ, ଘେନ ଘେନ ଏ ପୁତ୍ରର ସହସ୍ର ପ୍ରଣାମ ପ୍ରଭୁ। ହେ ଜଗତପତି, ହେ ଚତୁରାନନ ବ୍ରହ୍ମ, ତମ ସୃଷ୍ଟିରେ ମୁଁ ଜଣେ ଦୀନହୀନ ଅଜ୍ଞାନ ସନ୍ତାନ। ତପସ୍ୟାରେ ମୋର ହୋଇଣ ସନ୍ତୁଷ୍ଟ। ଏଇ ସନ୍ତାନ ତୁମର ହୋଇଣ ଆବିର୍ଭାବ। ଦେଖ ଦିଅ, ଦେଖ ଦିଅ ପ୍ରଭୁ ନିଷ୍କାମର ହୃଦୟ। ଦେଖ ଦିଅ ପ୍ରଭୁ ନିଷ୍କାମର ହୃଦୟ। ଦେଖ ଦିଅ, ଦେଖ ଦିଅ ପ୍ରଭୁ ନିଷ୍କାମର ହୃଦୟ। ଦେଖ ଦିଅ ପ୍ରଭୁ ନିଷ୍କାମର ହୃଦୟ। ଦେଖ ଦିଅ, ଦେଖ ଦିଅ ପ୍ରଭୁ, ଦେଖ ଦିଅ ପ୍ରଭୁ ନିଷ୍କାମର ହୃଦୟ ମଧ୍ୟରେ। ଓମ୍ ବ୍ରହ୍ମଦେବାୟ ନମଃ। ଓମ୍ ଚତୁର୍ବେଦାଧିପତି ବ୍ରହ୍ମଦେବାୟ ନମଃ। ଓମ୍ ସୃଷ୍ଟିକର୍ତ୍ତା ବ୍ରହ୍ମଦେବାୟ ନମଃ।